ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। ନାବାଳିକା ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲେ ପ୍ରେମିକ। ନାବାଳିକା ପ୍ରେମିକାକୁ ହାଟରୁ ଉଠାଇ ନେଇ ପୁରୀ, ସୁରଟ ପରେ ହାଇଦ୍ରାବାଦରେ କରିଥିଲା ଦୁଷ୍କର୍ମ। ଏହି ଦୁଷ୍କର୍ମ ଘଟଣାରେ ଦୋଷୀ ପ୍ରେମିକଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ହାଟଡିହି ଗ୍ରାମର ମନୋରଞ୍ଜନ ଦାସଙ୍କ ସାନପୁଅ କୃଷ୍ଣଚନ୍ଦ୍ର ଦାସ। 2018 ମସିହା ବିଞ୍ଝାରପୁର ଥାନା ଅଞ୍ଚଳର ନିଜ 17 ବର୍ଷୀୟ ନାବାଳିକା ଝିଅ ତାଙ୍କ ମାମୁଙ୍କ ଘରେ ରହି ପଢୁଥିବା ସମୟରେ କୃଷ୍ଣଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୃଷ୍ଣ ନାବାଳିକା ପ୍ରେମିକାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ହାଟରୁ ଉଠାଇ ନେଇ ବିଭିନ୍ନ ସ୍ଥାନରେ ରଖି ଶାରୀରିକ ସମ୍ପର୍କ ରଖିଥିଲେ। ପ୍ରେମିକାର ବିରୋଧ ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏନେଇ ପୀଡ଼ିତା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ କୃଷ୍ଣଙ୍କୁ ପୋସ୍କୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋସ୍କୋ ଅଦାଲତ। 18 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି।
Rajiv Mohanty, special PP, special POCSO court, Jajpur. ଦେଖନ୍ତୁ, ଏଇ ଘଟଣାଟି 2018 ମସିହାରେ ହେଇଥିଲା, ଡିସେମ୍ବର 28 ତାରିଖ ଦିନ। ଅଭିଯୋଗ ମୁତାବକ ତା ମାର ଅଭିଯୋଗ ଥିଲା ଯେ ତାର ନାବାଳିକା ଝିଅ 17 ବର୍ଷର ତା ମାମୁଁ ଘରେ ରହିକି ପାଠ ପଢୁଥିଲା ଭଣ୍ଡାରୀ ପୋଖରୀ ଅଞ୍ଚଳରେ। ସେଇଠି ପାଠ ପଢିଲା ଭିତରେ ଏ ଅଭିଯୁକ୍ତ ଯୁବକ ଜଣକ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତାର କିଛି ଦିନ ପରେ ପୀଡ଼ିତା ଜଣକ ତା ନିଜ ଘରକୁ ଆସିଥିଲା ବେଳେ ବାଳମୁକୁଳି ହାଟରୁ ଏଇ ଅଭିଯୁକ୍ତ ତାର ଜଣେ ସାଥୀକୁ ଏକ ମୋଟର ସାଇକେଲରେ ପୀଡ଼ିତାଙ୍କୁ ବସାଇ ପାଣିକୋଇଲି, ପାଣିକୋଇଲିରୁ ପୁରୀ, ପୁରୀରୁ ସୁରଟ, ସୁରଟରୁ ହାଇଦ୍ରାବାଦ, ଏହିପରି ପାଖାପାଖି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ପୀଡ଼ିତାକୁ ରଖିଥିଲା ତା ପାଖରେ ଏବଂ ତାକୁ ରଖି ବାରମ୍ବାର ତା ସହିତ ଦୁଷ୍କର୍ମ କରୁଥିବାର ଅଭିଯୋଗ କରିଥିଲେ। ନିଜେ ପୀଡ଼ିତା ନିଜେ ପୋଲିସ ପାଖରେ ଜବାନବନ୍ଦୀ ଦେବା ସହିତ କୋର୍ଟରେ ମଧ୍ୟ ପୀଡ଼ିତା ଏଇ ଜବାନବନ୍ଦୀ ଦେଇଥିଲେ। ଏହି ଘଟଣାର ଆଜି ଚୂଡ଼ାନ୍ତ ଶୁଣାଣି ସରିଛି। ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଦାସକୁ 20 ବର୍ଷର ସଶ୍ରମ କାରାଦଣ୍ଡ ରାୟ ଶୁଣିବା ସହ 10,000 ଟଙ୍କାର ଜରିମାନାର ରାୟ ପ୍ରକାଶ କରିଛନ୍ତି। ଅନାଦାୟ ଅଧିକ 3 ମାସ ଜେଲ ଦଣ୍ଡାଦେଶର ରାୟରେ ଉଲ୍ଲେଖ ରଖିଛନ୍ତି। ସେହିପରି ପୀଡ଼ିତାଙ୍କୁ ତାଙ୍କର କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।